ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ପଞ୍ଚମଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ପଞ୍ଚମଶ୍ରେଣୀରେ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ତାଙ୍କ ଗାର୍ଡ଼ିଆନମାନଙ୍କ ପାଇଁ। ତ ଆସନ୍ତୁ, ଆମେ ବର୍ତ୍ତମାନ ଯେଉଁ ଯାଇଛି ସମେଟିଭ୍ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ବା ସମେଟିଭ୍ ଆସେସମେଣ୍ଟ 1, ତାହାର ପଞ୍ଚମଶ୍ରେଣୀର ଭାଷା ପରୀକ୍ଷା ଅଲରେଡ଼ି ସରିଯାଇଛି। ତ ସେଇ ଭାଷା ପରୀକ୍ଷା ସରିଯିବା ପରେ ତାର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଦେଖନ୍ତୁ, ଏଠି ଲିଖିତ ମାର୍କ 40 ଅଛି, ମୌଳିକ 10 ନମ୍ବର ଅଛି। ତ ଆମେ ଲିଖିତ ମାର୍କ ଗୁଡ଼ାକ କେବଳ ଆଲୋଚନା କରିବା। ତ ଦେଖ, 1 ନମ୍ବର ପ୍ରଶ୍ନ ଅଛି, ଚିତ୍ରକୁ ଦେଖି ଦୁଇଟି ଧାଡ଼ି ଲେଖ। ପ୍ରଥମ ଚିତ୍ର ଦେଖ, ଏଠି କେୟାର କରି ଦିଆହେଇଛି ନା ଜଣେ ଯବାନ ବନ୍ଧୁକ ଧରିକି ଫାୟାରିଂ କରୁଛନ୍ତି, ଆକାଶରେ ଉଡ଼ାଜାହାଜଟେ ଉଡ଼ୁଛି। ତେଣୁ ଏଇଟା ଆସିଛି ତୁମର ହେଉଛି କ'ଣ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫଡ଼ ଫଡ଼, ଯେଟା ସେ ବିଷୟରୁ ଆସିଛି। ତେଣୁ ଆମେ ହେଉଛୁ ବୀର ଜାତି, ଆମେ ଯେଉଁ କଥା କହୁ ତାକୁ ପ୍ରାଣ ଦେଇ କରୁ, ଆମେ ସ୍ୱର୍ଗର ସୁଷମାକୁ ମର୍ତ୍ତ୍ୟରେ ଖେଳାଇବୁ। ତେଣୁ ଚିତ୍ରକୁ ଦେଖିକି ଆମେ ଏଇ ଦୁଇଟି ପଦ ଲେଖିବା। 1 ନମ୍ବର ପ୍ରଶ୍ନର ଉତ୍ତର ଦେଖିଲ। ତ ଆମେ ହେଉଛୁ ବୀର ଜାତି, ଆମେ ଯେଉଁ କଥା କହୁ ତାକୁ ପ୍ରାଣ ଦେଇ କରୁ, ଆମେ ସ୍ୱର୍ଗର ସୁଷମାକୁ ମର୍ତ୍ତ୍ୟରେ ଖେଳାଇବୁ, ଯେଉଁଟାକି 4 ନମ୍ବର ଅଛି। 2 ନମ୍ବର ଆସ, ନିମ୍ନ ପ୍ରଶ୍ନର ଉତ୍ତର ଅତି ସଂକ୍ଷେପରେ ଦିଅ। ପ୍ରଥମେ 2 ନମ୍ବର କର ଆସିଲା। ଦେଖନ୍ତୁ, ଏଠି ଅଛି ବର୍ତ୍ତମାନ ତିନୋଟି ପ୍ରଶ୍ନ ଅଛି, 4 ନମ୍ବର ଲେଖା। ଗାଈ ଦୁହିଁଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ଏଟା ଆସିଛି ଦୁଃଖୀଧନ ନୀଳମଣିରୁ। ତେଣୁ ଗାଈ ଦୁହିଁଲା ବେଳେ ମା ଛନ୍ଦ ଗାଈର ପଛଗଡ଼ ଦୁଇଟିକୁ ବାନ୍ଧିବା ପାଇଁ ବ୍ୟବହାର କରନ୍ତି, ଯେଉଁଟାକି ଆପଣ ଗାଈ ଛନ୍ଦର କର, ଗାଈ ନାତ ନ ମାରିବା ପାଇଁ ବନ୍ଧା ହେଇଥାଏ। ଏବଂ କ୍ଷୀର ଦୁହିବା ପାଇଁ ମା ଶିକା ଢାଳ ବ୍ୟବହାର କରିଥାନ୍ତି, ଢାଳ ବ୍ୟବହାର କରିଥାନ୍ତି ଏବଂ କ୍ଷୀରକୁ ନେଇକି ଶିକାରେ ରଖିଥାନ୍ତି। ତେଣୁ ସେ କହିଛି, ଗାଈ ଦୁହିଁଲା ବେଳେ ମା ଛନ୍ଦ ଗାଈର ପଛଗଡ଼ ଦୁଇଟିକୁ ବାନ୍ଧିବା ପାଇଁ ବ୍ୟବହାର କରନ୍ତି, କ୍ଷୀର ଦୁହିବା ପାଇଁ ଶିକା ଢାଳ ବ୍ୟବହାର କରିଥାନ୍ତି। 2 ନମ୍ବର କ। ତାପରେ 2 ନମ୍ବର ଖ ହେଲା, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଏଇଟା ଆସିଛି କେଉଁ ବିଷୟରୁ ନା ଉପଯୁକ୍ତ ବେଶ ପକାଇ। ତ ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ନମ୍ରତା ବଳିଠୁ ସୁନ୍ଦର ସାଜ ଆଉ କିଛି ନାହିଁ। ତେଣୁ ଜଣେ ମନୁଷ୍ୟର ଉପଯୁକ୍ତ ବେଶ କ'ଣ ପିଲାମାନେ ନା ନମ୍ରତା। ନମ୍ରତା ବଳିଠୁ ସୁନ୍ଦର ସାଜ ଆଉ କିଛି ନାହିଁ। ତାପରେ ସାର୍, ନୂଆଖାଇ ପର୍ବ ଆମକୁ କ'ଣ ଶିଖାଇଥାଏ? ତାର ଆସିଛି ଯେଉଁଟାକି ନୂଆଖାଇ ବିଷୟ ହେଉଛି ନୂଆଖାଇ। ଉତ୍ତର ହେବ, ନୂଆଖାଇ ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୂରି ଉଠେ। ତେଣୁ ନୂଆଖାଇ ପର୍ବ ଆମକୁ ଏଇସବୁ ଜିନିଷ ଶିଖାଇଥାଏ। ତାପରେ ଆସ ଦେଖିବା 3 ନମ୍ବର କହିଛି, ବାକ୍ୟଟିର ପଦଟିର ଅର୍ଥ ବୁଝାଇ ଦିଅ। ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅର୍ଥ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ପରି। ଏଟା 6 ନମ୍ବର ଅଛି ସରଳ ଅର୍ଥ। ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅର୍ଥ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଏଇଟା ଆସିଛି ତୁମର ରେଡ଼ିୟମ୍, ଯେଉଁଟାକି ମାଡ଼ାମ କ୍ୟୁରିଙ୍କ ବିଷୟରୁ ଆସିଛି। ଉକ୍ତ ପଦ୍ୟାଂଶଟି କେରକ ଲେଖିବ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିରେ ଥିବା ଶୈଳେଶ ଚନ୍ଦ୍ର ପଟ୍ଟନାୟକଙ୍କ ଲିଖିତ ମାନିଆରୁ ମାଡ଼ାମ କ୍ୟୁରି ବିଷୟରୁ ଆସିଅଛି। କେଉଁ ବିଷୟରୁ ଆସିଛି ନା ମାନିଆରୁ ମାଡ଼ାମ କ୍ୟୁରି ବିଷୟରୁ ଆସିଛି। ଦୀପଟିଏ ପରି, ତାପରେ ଛାଡ଼ିବ, ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ମାଡ଼ାମ କ୍ୟୁରି ଓ ତାଙ୍କ ସ୍ୱାମୀ ପେରି କ୍ୟୁରି ଦୁଇ ଜଣ ମିଶି ରେଡ଼ିୟମ୍ ଆବିଷ୍କାର କରିଥିଲେ। ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ସେହି ରେଡ଼ିୟମ୍ ଯୋଗେ ମାଡ଼ାମ କ୍ୟୁରିଙ୍କର ଜୀବନ ଗଲା, କିନ୍ତୁ ଆଜି ସେହି ରେଡ଼ିୟମ୍ ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣିପାରୁଛି। ତେଣୁ ସେ ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅର୍ଥାତ୍ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ତ ପିଲାମାନେ, କେମିତି ଲାଗିଲା? ଏଇଭଳିଆ ତୁମେ ସରଳାର୍ଥ ଲେଖିବ। ତାପରେ ଆସ 4 ନମ୍ବର ଯିବା, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। 8ଟି ପ୍ରଶ୍ନ ଅଛି, ସବୁ ପ୍ରଶ୍ନର ଉତ୍ତର ହେଉଛି 1 ମାର୍କ ଲେଖା। ଦେଖ, 4 ନମ୍ବର କ, ଅର୍ଥ ଲେଖ। କନ୍ଦର। ହଁ, କନ୍ଦରର ଅର୍ଥ ହେଉଛି ଗୁମ୍ଫା। କନ୍ଦର ଅର୍ଥ ହେଉଛି ଗୁମ୍ଫା। ତାପରେ ଖ, 4 ନମ୍ବର ଖ ହେଉଛି ବାକ୍ୟ ଗଠନ କର। ନିରୀକ୍ଷଣ। ନିରୀକ୍ଷଣକୁ ନେଇକି, ନିରୀକ୍ଷଣର ଅର୍ଥ କ'ଣ? ଭଲ ଭାବରେ ଦେଖିବା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ ଚଢ଼େଇଟିଏ ଗଛରେ ବସା ତିଆରି କରୁଛି। ତେଣୁ ଏଠି ହେଲା ନିରୀକ୍ଷଣ ବାକ୍ୟ ଗଠନ କରାଗଲା। ତାପରେ ଗଟାକୁ ଆସ ଯିବା। ଠିକ୍ ବନାନଟି ଲେଖ। ସୁଷମା, ସୁଷମା, ସୁଷମା ତିନିଟା ଅଛି। ଠିକ୍ ଏଇଟା ହେବ ନା ଦନ୍ତେଶ୍ୱର ହର୍ଷୁକାର ମୂର୍ଦ୍ଧନ୍ୟସ ମର୍ୟାକାର, ଏଇଟା ହେବ ଠିକ୍ ସ୍ପେଲିଂ ସୁଷମା।
ଠିକ୍ ସାର୍। ତାପରେ ଆସ ଘକୁ ଯିବା। ଘ ହେଲା ଗଦ୍ୟ ରୂପ ଲେଖ। ସପନ। ସପନର ଗଦ୍ୟ ରୂପ କ'ଣ ହେବ? ତୁମମାନେ ଭଲ ଭାବରେ ଲେଖିଲ ସ୍ୱପ୍ନ, ସ୍ୱପ୍ନ ପରେ ନ। ତାପରେ ଆସିଲା ଗାଈଟି ପଡ଼ିଆରେ ଚରୁଥିଲା। ଅନେକ ଅର୍ଥ ବୁଝାଉଥିବା ବାକ୍ୟଟି ଲେଖ। ଦେଖ, ଗାଈଟି ପଡ଼ିଆରେ ଚରୁଥିଲା, ଏଟା ଗୋଟିଏ ଗାଈ କଥା କୁହାହେଉଛି, କିନ୍ତୁ ଯେତେବେଳେ ଅନେକ ଅର୍ଥ ପଡ଼ିଆ ବୁଝାଯିବ ସେତେବେଳେ କ'ଣ ଲେଖିବ ନା ଗାଈ ଗୁଡ଼ିକ ପଡ଼ିଆରେ ଚରୁଥିଲେ, ତ ଏଇଟା ଲେଖାଯିବ। ଠିକ୍ ସାର୍। ତାପରେ ଆସିଲା ଯଦୁ ଓ ମଧୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ ଆଉ ଯଦି ଦୁଇଟି କି ପଦ? ଆମେ ଜାଣିଛେ ଯେ ଯିଏ ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କରେ ତାକୁ କୁହାଯାଏ ଅବ୍ୟୟ ପଦ। ତେଣୁ ସଂଯୋଗକାରୀ ଅବ୍ୟୟ, ଭେରାଇଟି ଅବ୍ୟୟ ଅଛନ୍ତି। ତେଣୁ ଅବ୍ୟୟ ପଦ ଆମେ ସିମ୍ପଲ୍ ଏଠି ଦିଆଯିବ ଅବ୍ୟୟ ପଦ ପିଲାମାନେ। ତେଣୁ ଯଦୁ ଓ ମଧୁ ଯଦି ଆସିବେ ମୁଁ ଯିବି, ଏହି ବାକ୍ୟରେ ଓ ଆଉ ଯଦୁ ଯଦି ହେଉଛନ୍ତି ଅବ୍ୟୟ ପଦ। ତାପରେ ଆସୁଛି ବିପରୀତ ଶବ୍ଦ 6। 6 ଆସୁଛି ବିପରୀତ ଶବ୍ଦ ଲେଖ, ଯେମିତି ପରିଚାରିକା। ପରିଚାଳିକା ନୁହେଁ, ଏଟା ହେଉଛି ପରିଚାଳିକା ହେବ। ପରିଚାଳିକା ଯିଏ ପରିଚାଳନା କରନ୍ତି, ତେଣୁ ତାହାର ଲିଙ୍ଗ ଯଦି ବିପରୀତ ଅର୍ଥ ହେବ ପରିଚାଳକ ହେବ। ଆଚ୍ଛା, ତାପରେ ଆସିଲା ଏହା ଥିଲା ମେରିଙ୍କର ଶେଷ ଚିଠି, ପ୍ରଶ୍ନ ତିଆରି କର। ତ ଏହା ଥିଲା ମେରିଙ୍କର ଶେଷ ଚିଠି, ଯଦି ପ୍ରଶ୍ନ ଆମେ କରିବା ତେବେ ଲେଖିବା ଏହା କାହାର ଶେଷ ଚିଠି ଥିଲା? ମେରିଙ୍କର ଥିଲା। ତେଣୁ ଏଟା ପ୍ରଶ୍ନ ଆକାରରେ ଆମେ ତିଆରି କଲେ। ତାପରେ ଦେଖ 5 ନମ୍ବର, ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ବୁବୁ ଭଲ ପଢ଼େ। ସେ ଚତୁର୍ଥ ଶ୍ରେଣୀ ପାସ୍ କଲା ପରେ ବାପା ରମାନାଥ ବାବୁ ଠିକ୍ କଲେ ତାକୁ ସୈନିକ ସ୍କୁଲରେ ପଢ଼ାଇବେ। ଏତିକି ବଡ଼ ଅନୁଚ୍ଛେଦ। ତ କ ଆସିଲା ବୁବୁର ବାପାଙ୍କ ନାମ କ'ଣ? କ ପ୍ରଶ୍ନ 5 ନମ୍ବର କଟା ଆସିଲା ବୁବୁର ବାପାଙ୍କ ନାମ କ'ଣ? ତାହେଲେ ବୁବୁର ବାପାଙ୍କ ନାମ ରମାନାଥ ବାବୁ। ଖ ପ୍ରଶ୍ନ ଆସିଲା ସେ କେଉଁ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା? ନା ସେ ସୈନିକ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା। ତାପରେ 6 ନମ୍ବର ଦେଖ ଆସିଲା 6 ନମ୍ବର, ଗୋଟିଏ ବିଷୟରେ ରଚନା ଲେଖ। ପ୍ରିୟ ଖେଳ ବା ଗୁରୁ ଦିବସ ବା ଗଛର ଉପକାରିତା। ମୁଁ ତୁମମାନଙ୍କ ପାଇଁ ଗଛର ଉପକାରିତା ବିଷୟରେ ପଞ୍ଚମଣୀ ଷ୍ଟାଣ୍ଡାର୍ଡ଼ରେ ଗୋଟେ ଛୋଟିଆ ରଚନା ଲେଖିଦେଇଛି। କ'ଣ ଏଠି ଲେଖିହେଇଛି ଦେଖ, ଦେଖ ତୁମମାନେ ପିଲାମାନେ, ଗଛ କ'ଣ ହେଇଛି ଦେଖ ରଚନାଟି। ଗଛ ଆମର ଜୀବନ। ଗଛ ପାଇଁ ସଂସାରର ସମସ୍ତ ପ୍ରାଣୀ ବଞ୍ଚିଛନ୍ତି। ଗଛ ଯୋଗୁଁ ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ପାଇଥାଉ। ଗଛ ଆମକୁ ଫୁଲ, ଫଳ, ଡାଳ ପ୍ରଦାନ କରିଥାଏ। ଗଛ ଆମକୁ ଖାଦ୍ୟ ଦେଇଥାଏ ଓ ତାହାରି ଛାଇ ମୂଳରେ ବାଟୋଇ ଆଶ୍ରମ ବିଶ୍ରାମ ନେଇଥାଏ। ଗଛର ଚେର ମାଟିକୁ ଜୋରରେ ଜାବୁଡ଼ି ଧରିଥାଏ, ଯାହାଫଳରେ ପବନ ପାଣି ଦ୍ୱାରା ମୃତ୍ତିକା କ୍ଷୟ ମଧ୍ୟ ହୋଇନଥାଏ। ଯେପରି ପାଣି ବିନା ଜୀବନ ଅସମ୍ଭବ, ସେପରି ଗଛ ବିନା ଜୀବଜଗତ ତିଷ୍ଠିବା ଅସମ୍ଭବ। ଗଛ ପାଇଁ ବର୍ଷା ହୋଇଥାଏ। ତେଣୁ ଆମେ ସମସ୍ତେ ଗଛ ଲଗାଇବା, ଗଛର ଯତ୍ନ ନେବା, କେବେ ଗଛ କାଟିବା ନାହିଁ। ତ ଏଇଭଳି ଛୋଟ ରଚନାଟେ ମୁଁ ଗୋଟେ ହିଣ୍ଟସ୍ ପାଇଁ ତୁମେ ଲେଖିଛି, ତୁମେମାନେ ମଧ୍ୟ ଲେଖିପାରିବ। ତ ପିଲାମାନେ, ଏଇ ଥିଲା ସମେଟିଭ୍ 1 ବା ତୁମମାନଙ୍କର ଯେଉଁଟାକି କୁହାଯାଏ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ପଞ୍ଚମ ଶ୍ରେଣୀର ଭାଷାର। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।